So friends, the award goes to for the excellence in digital journalism, Mr. Parthasarathi Panda. Listen to that.
Well, the winner for excellence in digital journalism is Parthasarathi Panda.
ଚାରି ଜଣ, ପାଞ୍ଚ ଜଣ ବର୍ତ୍ତମାନ ଏ ମଞ୍ଚରେ ଯାହାକୁ ଆପଣଙ୍କୁ ଆମେ
Okay, the winner for excellence in digital journalism, which is one of my favorite categories, and I had good fun watching Odia videos on YouTube and Instagram. Well, the winner for excellence in digital journalism is Parthasarathi Panda.
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଡିଜିଟାଲ ମିଡିଆ ଜରିଆରେ ସୁନ୍ଦର ସାମ୍ବାଦିକତାକୁ ରଖିଥିବାରୁ, ପରିପୃଷ୍ଟ କରିଥିବାରୁ ଶ୍ରେଷ୍ଠତାର ଉପାଧିରେ ଆପଣଙ୍କୁ ଏଇଠାରେ ଆଭୂଷିତ କରାଯାଉଛି। ଜୋରଦାର ତାଳି। ବର୍ତ୍ତମାନ here is the time for the
ଦର୍ଶକ ବନ୍ଧୁ, ମୋତେ ମିଳିଛି ଏଇସବୁ award from OTV Insight. OTV itself ମୋତେ ଆୱାର୍ଡ଼ କରିଛନ୍ତି, ମୋତେ ପୁରସ୍କୃତ କରିଛନ୍ତି on the 3rd May of the 2025. So ଆଜି ଆମେ ଜାଣିବା ଆକ୍ଚୁଆଲି ୟା ଭିତରେ କ'ଣ ଅଛି, ତାକୁ ଅନବକ୍ସିଂ କରିବା। And this is the award, actually some camera type is there. So ଆପଣଙ୍କୁ ନିଶ୍ଚିତ ୟା ଭିତରେ କ'ଣ ଅଛି ଦେଖିବା। This is the suspense. ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି, ବଟ୍ ତା ପୂର୍ବରୁ ନିଶ୍ଚିତ ଜାଣିବା କେଉଁଠୁ ଷ୍ଟାର୍ଟ ହେଲା ଏଇ journey to get the excellence in digital journalism. So I got this award from the OTV itself. ଆପଣ ନିଶ୍ଚିତ 3 ତାରିଖ ଯଦି ଲାଇଭ୍ ଦେଖିଥିବେ, ତାହେଲେ ମୋତେ ନିଶ୍ଚିତ ଦେଖିଥିବେ। ସୋ ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପାର୍ଥସାରଥୀ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PSP studio ଓଡ଼ିଆକୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଷ୍ଟାର୍ଟ କରିବା from where I started and how I get this award from the OTV itself. So ଦର୍ଶକ ବନ୍ଧୁ, OTV ଗୋଟିଏ ଡ୍ରାଇଭ୍ ଆରମ୍ଭ କରିଥିଲା to give the award to the creators, specially the social media creators. ସେ ଫେସବୁକ୍ରେ ହୁଅନ୍ତୁ, ଇନଷ୍ଟାଗ୍ରାମରେ ହୁଅନ୍ତୁ, ୟୁଟ୍ୟୁବରେ ହୁଅନ୍ତୁ, ଯେକୌଣସି ପ୍ଲାଟଫର୍ମରେ ଆପଣଙ୍କର ଫ୍ୟାନ୍ ଫଲୋଇଂ ଅଧିକା ଅଛି, ଆପଣଙ୍କର କ୍ରିଏଟିଭିଟି ଅଛି, ସେଇମାନଙ୍କ ମଧ୍ୟରୁ କିଛି କ୍ୟାଟେଗୋରୀକୁ ନେଇ ଆରମ୍ଭ କରିଥିଲା OTV ଯେ ଗୋଟିଏ ଆୱାର୍ଡ଼ ସେରିମନି ହେବ, ଗୋଟିଏ ପୁରସ୍କାର ରେ ସମ୍ମାନିତ କରାଯିବ ଯେଉଁ କ୍ରିଏଟର ମାନେ ଅଛନ୍ତି ତାଙ୍କର କ୍ରିଏଟିଭିଟିକୁ ନେଇ। ସୋ ସେଇଥିପାଇଁ ସେ ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ କରିଥିଲା। ସେ ରେଜିଷ୍ଟ୍ରେସନ ପ୍ରୋସେସ୍ରେ ଆମେ ରେଜିଷ୍ଟର କରିଥିଲୁ ଏବଂ ସେଠିରେ ଭୋଟିଂ ମଧ୍ୟ ହୋଇଥିଲା। ଦେନ୍ ଭୋଟିଂ କମ୍ପ୍ଲିଟ୍ ହେଇସାରିବା ପରେ ଯେ who will get the first award for the category, I think ସେଥିରେ 15-20ଟା କ୍ୟାଟେଗୋରୀ ଥିଲା। So every category has five finalist. So ମୁଁ ଟପ୍ ଫାଇଭ୍ରେ ଯେତେବେଳେ ମୋତେ ମେଲ୍ ଆସିଲା 3 ତାରିଖ, means 3-4 days before ମୋତେ ମେଲ୍ ଆସିଲା ଯେ you have been selected in the top five for category mention କରାଯାଇନଥିଲା, ବଟ୍ ଟପ୍ ଫାଇଭ୍ରେ ଅଛି ବୋଲି ମୋତେ ମେଲ୍ ଆସିଲା। ଭୁବନେଶ୍ୱରରେ ଯାଇକି ପହଞ୍ଚିଲା ପରେ ସେଠି ଷ୍ଟେସନରୁ ଓହ୍ଲେଇକି ଦେନ୍ ଆମେ ଉବର ଅଟୋ ବୁକ୍ କରିକି ଗଲୁ ସ୍ୱସ୍ତି ପ୍ରିମିୟମ୍, ଯାହାକି ଜୟଦେବ ବିହାର ନନ୍ଦନକାନନ ରୋଡ଼ରେ ଅବସ୍ଥିତ ଗୋଟିଏ ଫାଇଭ୍ ଷ୍ଟାର ହୋଟେଲ। ସେଠି ଫୁଲ୍ ଆରେଞ୍ଜମେଣ୍ଟ ଅଛି ଓଟିଭିର। ଦେନ୍ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପାସ୍ ମୋତେ ମିଳିଲା, which is the top finalist ବା ଫାଇନାଲିଷ୍ଟ ପାସ୍। ଠିକ୍ ଅଛି, ଫାଇନାଲିଷ୍ଟ ପାସ୍ ଦେଲେ ଦେନ୍ ଆପଣ ଏ QR code scan କରିକି ଏଣ୍ଟ୍ରି କଲେ, then the ceremony started. ଏବେ ଦେଖନ୍ତୁ, ଆପଣଙ୍କର ସେରିମନିର କିଛି ଝଲକ ଆପଣଙ୍କୁ ଦେଖାଉଛି, ଯାହା ମୁଁ ରେକର୍ଡ଼ କରିଛି। ଯଦି ଆପଣ 3 ତାରିଖ ଦିନ କିଏ OTV live ଦେଖିଥିବେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ social media influencer, social media creator, specially YouTube creator କଥା କହିବି, ତାହେଲେ ଆପଣ ନିଶ୍ଚିତ ଯେକୌଣସି ଫିଲ୍ଡରେ କ୍ରିଏଟିଭିଟି ଆପଣ ଦେଖାନ୍ତୁ, ଭିଡ଼ିଓ ସୁଟିଂ କରିବା, ସ୍କ୍ରିପ୍ଟିଂ କରିବା, ଏଡ଼ିଟିଂ କରିବା, it's a difficult task. ଏବଂ ଆମେ ନିଜେ ମୋଷ୍ଟଲି ମ୍ୟାକ୍ସିମମ୍ ୟୁଟ୍ୟୁବ୍ କ୍ରିଏଟର ସେମାନେ ସିଙ୍ଗଲ ହ୍ୟାଣ୍ଡେଲ୍ କରୁଛନ୍ତି, ଯେମିତିକି ମୁଁ ନିଜେ ରେକର୍ଡ଼ିଂ କରୁଛି, ନିଜେ ଏଡ଼ିଟିଂ କରୁଛି, ନିଜେ ସ୍କ୍ରିପ୍ଟିଂ କରିବା ଇତ୍ୟାଦି ଇତ୍ୟାଦି। କିମ୍ବା ଯାହାର ବି ଟିମ୍ ଅଛି, ଦୁଇ ତିନି ଜଣ ଟିମ୍ ସେ ନେଇକି କରୁଛି, ଦୁଇ ତିନି ଜଣ ମେମ୍ବର ସେ ଟିମ୍ରେ ରହୁଛନ୍ତି। ଏଣ୍ଡ ଓଟିଭିର ଏଇ initiative to give the award to the creators, to the digital media creators, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ବହୁତ ବହୁତ ଧନ୍ୟବାଦ to the OTV and the full team of OTV Insight. ଆଉ ତାପରେ ଆରମ୍ଭ ହେଲା ସେରିମନି। ଆପଣ ଯଦି ଦେଖିବେ, ଏଇ ଯେଉଁ ରୁମ୍ଟି ବା ହଲ୍ଟି ବୁକ୍ କରାଯାଇଛି 5 ଷ୍ଟାର ହୋଟେଲର ରୁମ୍। ଏବଂ ପ୍ରଥମ ଥର ପାଇଁ ମୋର ଏକ୍ସପିରିଏନ୍ସ ଯେ ଏହିଭଳି ଗୋଟେ ଡିଜିଟାଲ କ୍ରିଏଟର ଆୱାର୍ଡ଼ ହେଇପାରେ। ଦେନ୍ ସେଥିପାଇଁ ନିଶ୍ଚିତ ରୂପେ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଓଟିଭିକୁ and the full team of OTV Insight। ଏଠି ଗୁଡ଼ାଏ କ୍ୟାମେରା ଲାଗିଛି, ସେଟା ପୁରା ଲାଇଭ୍ ହେଲା ଓଟିଭିରେ। ଓଟିଭିର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଆପଣ ଲାଇଭ୍ ଦେଖିପାରିଥିବେ। ସୋ ଦର୍ଶକ ବନ୍ଧୁ, ଏ ହେଉଛି visual of the inside of the ଯେଉଁ ହଲ୍ଟି ଅଛି। ଆପଣ ଦେଖୁଥିବେ କେମିତି ଭାବରେ ଡେକୋରମ୍ କରାଯାଇଛି। ପାଖାପାଖି 300ରୁ 400 ସିଟ୍ ସେଠି ପଡ଼ିଛି ଏବଂ ଭଲ ଭାବରେ ସେ ଆମକୁ welcome କଲେ। ଯେମିତିକି ପୂର୍ବରୁ କହିଲି, ID card ଦେଲେ ଆଣ୍ଡ ସ୍କାନ୍ କଲେ। ଆପଣ ଯଦି ସଫ୍ଟ କପି ନେଇକି ଯାଇଛନ୍ତି, ଆପଣଙ୍କୁ ସ୍କାନ୍ କରିକି ଆଲାଉ କରିବେ। Then the finalist will get the badge, actually the ID card ଆପଣ କହୁଛନ୍ତି। ଦେନ୍ ଦ ଆଟେଣ୍ଡାଣ୍ଟ ଯିଏ, ଯାହାକୁ ଆପଣ ନେଇକି ଯାଇଥିବେ, he will not get the ID card, but he will got the soft copy. If he has the soft copy, then ତାକୁ ସଫ୍ଟ କପି ସ୍କାନ୍ କରିକି ମଧ୍ୟ ଏଲାଉ କରିଦେବେ। ଦେନ୍ ଏଇଭଳି award show one by one ଆରମ୍ଭ ହେଲା ପରେ ମୋତେ ବି ଟିକେ ଟିକେ ଡର ଲାଗୁଥାଏ ଯେ ଟପ୍ 5ରେ ମୁଁ ଅଛି ସତ, କିନ୍ତୁ ସତରେ କ'ଣ ମୁଁ ଆଜି ପାଇବି award for the excellence in digital journalism? ଏହି ଆୱାର୍ଡ଼ ସେରିମନିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ, ଯେମିତିକି ଲଲ୍ଲନ ଟପ୍ର ସମ୍ପାଦକ ଏବଂ ଫ୍ଲାଇଂ ବିଷ୍ଟର ଯିଏ ହେଉଛନ୍ତି, ତାଙ୍କ ନାଁ ମୋର କ'ଣ ଖିଆଲ ପଡ଼ୁନି, ବଟ୍ ଫ୍ଲାଇଂ ବିଷ୍ଟ ମୁଁ ବି ଦେଖେ। ଫ୍ଲାଇଂ ବିଷ୍ଟର ଏଇ ଯେଉଁ ବ୍ୟକ୍ତି ଜଣକ ଆପଣ ଦେଖୁଛନ୍ତି ସେ। ଦେନ୍ ମିସ୍ ଇଣ୍ଡିଆ ରନର୍ସ ଅପ୍ ଯିଏ ଅଛନ୍ତି, ସିଏ ବି ଆସିଥିଲେ। ଦେନ୍ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟକ ଏବଂ ନାୟିକା, ଏବେ ଯିଏ ରିସେଣ୍ଟ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି, ସେ ହେଉଛନ୍ତି ଅର୍ଚ୍ଚିତା ସାହୁ ଏବଂ ସବ୍ୟସାଚୀ ମିଶ୍ର, ସେ ବି ଆସିଥିଲେ। ଏବଂ ପପୁ ପମ୍ପମ୍ ଲିଷ୍ଟରେ ଥିଲେ, ବଟ୍ ସମ୍ କାରଣବଶତଃ ସେ ଆସିପାରିଲେ ନାହିଁ। ସୋ ଦର୍ଶକ ବନ୍ଧୁ, ଯେମିତିକି ଦେଖିପାରୁଛନ୍ତି, ଏ ହେଉଛି ଓଟିଭି ଇନସାଇଟ୍ର ଆମର ଆୱାର୍ଡ଼, ଯାହା ମୁଁ ସେଠୁ ସଂଗ୍ରହ କଲି ଯେ this is a unique design। ସେମାନେ ବହୁତ କଷ୍ଟ କରିକି ୟାକୁ ଡିଜାଇନ୍ କରିଛନ୍ତି। ପାଖାପାଖି 3 ମାସର ଟାଇମ୍ ନେଇଛି ୟାକୁ ଡିଜାଇନ୍ କରିବା ପାଇଁ। ସମସ୍ତ ଯେଉଁ 15-20ଟି କ୍ୟାଟେଗୋରୀ ଥିଲା, ସମସ୍ତଙ୍କର ପ୍ରଥମ ୱିନର ଯିଏ ସେମ୍ ଆୱାର୍ଡ଼ ପାଇଛନ୍ତି। ଦେନ୍ ଏଲଙ୍ଗ ୱିଥ୍ that ଆପଣଙ୍କୁ ଗୋଟିଏ ଗିଫ୍ଟ ହ୍ୟାମ୍ପର ବ୍ୟାଗ୍ ମିଳୁଛି, ଯେଉଁଥିରେ ଆପଣଙ୍କୁ ପ୍ରଥମେ ଓଟିଭି ଇନସାଇଟ୍ର କୁପନ୍ କୋଡ଼୍ ମିଳୁଛି। ମିନ୍ସ ଆପଣ ଯଦି ତରଙ୍ଗ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ତରଙ୍ଗର ଆପ୍ଲିକେସନ୍ ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିପାରିବେ and this is the code to get the free subscription for one year। Then ହେଉଛି ଏଥିରୁ ବାହାରିବ, ଖୋଲିଯା ସିମ୍ ସିମ୍, ଗୋଟିଏ ଗଛ, ଇନଡୋର୍ ପ୍ଲାଣ୍ଟ। ଦେଖନ୍ତୁ, ଗଛ ହେଉଛି ମୋର ଗୋଟିଏ ୱିକ୍ ପଏଣ୍ଟ ଏବଂ ଗଛ ଯଦି ମୁଁ ଦେଖେ, ଆକ୍ଚୁଆଲି ସେଠି ମୁଁ ଗଛଟିକୁ କିଣେ। ଫାଇନାଲି ଆପଣ ଜାଣିଥିବେ, ମୁଁ ବି ଫାର୍ମିଂ ଚ୍ୟାନେଲ୍ କରେ ଏବଂ ବାଡ଼ିରେ ମୋର ଗଛ ଲଗେଇବା ଗୋଟେ ହେଉଛି ହବି। 3 ନମ୍ବରରେ ନେକ୍ସଟ ଆସିବ ଏଇ ଗୋଟିଏ କ'ଣ ଅଛି ଲମ୍ବା ଭଳିଆ ଜିନିଷ, ଦେଖିବା। ଓପନ୍ that and ଆହା, ଗୋଟେ ପାଇପ୍ ଅଛି ତା ଭିତରେ। So this pipe, this has also printed OTV Insight 2025. One straw is there. ଦର୍ଶକ ବନ୍ଧୁ, ଆପଣ କହିବେ ଆକ୍ଚୁଆଲି ଏଇଟା କ'ଣ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଏଇ ଜିନିଷଟି କ'ଣ? ଗୋଟେ ଷ୍ଟ୍ର ଅଛି ଆଣ୍ଡ ଏହାର ଥ୍ରେଡ୍ ଅଛି ଏମିତି ଦେବା ପାଇଁ, ବୋତଲ ଭଳିଆ ହେଇକି, କିନ୍ତୁ କ'ଣ ଏଟା ମୁଁ ଜାଣିପାରୁନି। ଏଟା ଷ୍ଟ୍ରଟା ଏମିତି ପଶିବ। ଏଟା କଫି କପ୍ ହେଇଥିବ I think. Coffee ନହେଲେ ଆପଣ ପାଣି ବି ଏଥିରେ ପିଇପାରିବେ। One small letter pad, I think. Yes, ଗୋଟିଏ ଛୋଟିଆ ଲେଟର ପ୍ୟାଡ୍ ଏଠି ଦିଆଯାଇଛି, which is also printed, ଫ୍ରଣ୍ଟରେ print କରାଯାଇଛି ଓଟିଭି ଇନସାଇଟ୍। ଠିକ୍ ଅଛି, ବ୍ଲାଙ୍କ ପେଜ୍ ଆପଣ ଲେଖିପାରିବେ ସେଥିରେ। Then last but not the least, ଆପଣଙ୍କର ଏଇ ଯେଉଁ ବ୍ୟାଗ୍ଟି ଅଣ୍ଟାରେ ବାନ୍ଧିକି ଏବେ ବୁଲୁଛନ୍ତି, ସବୁ ପଇସା ପତ୍ର ଯାହା ବି ଅଛି ଏଥିରେ ରଖିବେ ଆପଣ। ଟଙ୍କା ପଇସା, ମୋବାଇଲ ଯାହା ପାଉଛନ୍ତି ଆପଣ ରଖିବେ। ଠିକ୍ ଅଛି, ଏଇସବୁ gift. Then last, this is the box. So ଏଇସବୁ ଗିଫ୍ଟ ଗୁଡ଼ିକ ଆମେ ପାଇଲୁ। ଦେନ୍ ଫାଇନାଲି ଗିଫ୍ଟ କଥା ଯାହା ହଉ, ଗୋଟେ ଆୱାର୍ଡ଼ ଯଦି ଆପଣ ପାଉଛନ୍ତି, ଆପଣଙ୍କୁ ଯଦି ସମ୍ବର୍ଦ୍ଧନା କରାଯାଉଛି, ଆପଣଙ୍କୁ ଯଦି ସମ୍ମାନିତ କରାଯାଉଛି, ଦେନ୍ ଆପଣ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ ଆପଣଙ୍କ କାମର। ଯେଉଁ କଠିନ ପରିଶ୍ରମ କରିକି ଆପଣ ଏଇ ଲେବୁଲରେ ପହଞ୍ଚିଛନ୍ତି ଏବଂ ଆପଣଙ୍କ ଚ୍ୟାନେଲକୁ ମ୍ୟାନେଜ୍ କରୁଛନ୍ତି, ଯଦି ଆପଣଙ୍କୁ କିଛି ମାନେ ଗୋଟେ ସମ୍ବର୍ଦ୍ଧନା କରାଯାଏ, ଆପଣଙ୍କର କାମକୁ ପ୍ରଶଂସା କରାଯାଏ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଆପଣଙ୍କୁ ନିଶ୍ଚିତ ଆଗକୁ କିଛି ଭଲ କରିବା ପାଇଁ ଇଚ୍ଛା ବି ରହିବ। ସୋ ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।